ଯୌତୁକରେ ଆଦର୍ଶ ବିବାହ କରି ଏବେ ଚର୍ଚ୍ଚାରେ ପ୍ରଶାନ୍ତସାହୁ। ଶ୍ୱଶୁର ଘର ପକ୍ଷରୁ ବର ଡ୍ରେସ୍ ପାଇଁ କିଛି ଅର୍ଥ ବାଧ୍ୟ କରିଦେଇଥିଲେ ଜ୍ୱାଇଁଙ୍କୁ। ସେହି ଅର୍ଥରେ ନିଜର ଡ୍ରେସ୍ କରିବା ପରିବର୍ତ୍ତେ ଗ୍ରାମର ଶତାଧିକ ବୃଦ୍ଧା ଦମ୍ପତିକୁ ନିମନ୍ତ୍ରଣ କରି ନୂଆ ବସ୍ତ୍ର ପ୍ରଦାନ କରିବା ସହ ବୃଦ୍ଧା ଦମ୍ପତି ପରସ୍ପରକୁ ଫୁଲମାଳ ଦେଇ ତାଙ୍କର ବିବାହ ଜୀବନକୁ ପୁନର୍ଜୀବିତ କରିଥିଲେ। ନବଦମ୍ପତି ପ୍ରଶାନ୍ତ ଓ ରୋଜାଲିନ୍ ନୂତନ ଜୀବନ ଆରମ୍ଭ କରିବା ପୂର୍ବରୁ ଦୁଇଟି ବୃକ୍ଷରୋପଣ କରିବା ସହ ସମସ୍ତ ଅତିଥିମାନଙ୍କୁ ଫଳ, ଫୁଲ, ବୃକ୍ଷ ପ୍ରଦାନ କରିଥିଲେ। ଏଭଳି ଏକ ଆଦର୍ଶ ବିବାହର ଘଟଣା କଟକ ଜିଲ୍ଲା କୁଶପୁର ଗ୍ରାମରେ ଦେଖିବାକୁ ମିଳିଛି।
ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏପରି ନିଆରା ଢଙ୍ଗରେ ବିବାହ ଉତ୍ସବକୁ ପାଳନ କରିବା ଖୁବ୍ କ୍ୱଚିତ ଦେଖାଯାଏ। ବିନା ଯୌତୁକରେ ବିବାହ ଏବଂ ତା ସହିତ ବୃକ୍ଷରୋପଣ, ପରିବେଶର ସୁରକ୍ଷା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ତା ସହିତ 100 ପରିବାରକୁ ଯୋଡ଼ିବାକୁ ଯେଉଁ ପ୍ରୟାସ କରିଛି ପ୍ରଶାନ୍ତ, ତା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏପରି ପଦକ୍ଷେପ ଆଗରୁ କେବଳ କୁସୁପୁର ନୁହେଁ, ସମଗ୍ର ମାହାଙ୍ଗା ବଡ଼ଚଣା ଅଞ୍ଚଳରେ ମଧ୍ୟ ଦେଖାଯାଇ ନାହିଁ। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶାନ୍ତର ଯେତିକି ମନେ ରହିବ, ଗ୍ରାମବାସୀଙ୍କର ମଧ୍ୟ ସେତିକି ମନେ ରହିବ। ଏ ଆଗାମୀ ଦିନରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବ ସମାଜରେ ବିନା ଯୌତୁକରେ ବିବାହ କରିବା ପାଇଁ। ତେଣୁ ମୁଁ ଏହି ଅବସରରେ ପ୍ରଶାନ୍ତକୁ ଏବଂ ରୋଜାଲିଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମଞ୍ଚରେ ନବଦମ୍ପତି, ମଞ୍ଚ ତଳେ ଅତିଥି ଭାବରେ ଗ୍ରାମର ଗରିବ ଅସହାୟ ବୃଦ୍ଧା ଅତିଥି ଆଜିର ମୁଖ୍ୟ ଅତିଥି ପାଲଟିଛନ୍ତି। ସେମାନଙ୍କୁ ନବଦମ୍ପତି ମଞ୍ଚକୁ ଡାକି ସମ୍ମାନ ସହ ନୂତନ ବସ୍ତ୍ର ଦେବା ସହ ବୃଦ୍ଧା ଦମ୍ପତି ମଞ୍ଚରେ ପୁଣି ବିବାହ କରିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ଥିଲା। କିଛି ସମୟ ପାଇଁ ମଞ୍ଚ ତଳେ ଦର୍ଶକ କିଛି ସମୟ ପାଇଁ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏପଟେ ମଞ୍ଚରେ ବୃଦ୍ଧା ଦମ୍ପତି ପରସ୍ପରକୁ ମାଳ ବଦଳ କରୁଥିବା ବେଳେ ଖୁସିରେ ବିଭୋର ହୋଇଯାଇଥିଲେ।
ଏ ପୁଅର ବାହାଘର ହେଇଥିଲା, ତାଇ ଆମକୁ ଡାକିଛନ୍ତି। ବସ୍ତ୍ରଦାନ ଆଉ ଫୁଲମାଳ ଆଉ ଆମର ଯେଉଁ ପିଲାଦିନର ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେଇଟା ମନେ ପକାଇବା ପାଇଁ ସିଏ ଡକେଇକିରି ସେଇଟା ଗୌରବ। ସ୍ୱାମୀ ଦେଇଛୁ ଆଉ ହଁ, ଆଉ ସ୍ୱାମୀ ଆମକୁ, ଆମେ ସେ ପୁଅ ପକାଇ ଦେଇଛନ୍ତି, ଆଉ ଆମେ କ'ଣ ନାଇଁ ଦେଇଛୁ ତାଙ୍କୁ? ତମେ ମାନେ ତ ପୁଅ। ଆଉ
କେମିତି ଲାଗୁଛି ଆଜି?
ଆଜି ଭଲ ଲାଗୁଛି। ଆମେ ଜାଣିପାରୁଛୁ ଏଇଭଳି ସବୁ ସେତେବେଳେ ତ ଯୁଗରେ ନଥିଲା। ସେ ପୁଅ ଜାଣି ଆସି ସବୁଦିନ ପାଇଁ ଆମ ମନ ପକାଇବାକୁ କରୁଛନ୍ତି, ଏ କଥାଟି କଲେ।
ମୋ ନାଁ ମାଧବାନନ୍ଦ ଜେନା।
ଆଜି ଆସିଛନ୍ତି ଏଠି, କାହିଁ ଆସିଥିଲେ?
ଏଇ ଆମ ଗାଁରେ ଭୋଜି ହେଉଛି, ଏ ବାବୁଙ୍କର ବାହାଘର, ଆମକୁ ଡାକିଛନ୍ତି ଆଉ କହିଲେ ତମେ ସବୁ ଯିବ, ବୁଢ଼ା ବୁଢ଼ୀ ମାନେ ଯିବ, ତମକୁ ମୋର ଯାହା ଅଛି ମନରେ ମୋ ଦେବା।
କଣ ଦେଲେ?
ସେ ଲୁଗା ଦେଲେ।
ଆଉ କଣ କଲେ?
ପ୍ରଶାନ୍ତ ଓ ରୋଜାଲିନ୍ ନୂତନ ଜୀବନ ଆରମ୍ଭ ପୂର୍ବରୁ ଦୁଇ ଜଣ ଦୁଇଟି ବୃକ୍ଷରୋପଣ କରିଥିଲେ। ପ୍ରଶାନ୍ତସାହୁ ଜଣେ ବେସରକାରୀ କମ୍ପାନୀରେ ଚାକିରି କରିଥିଲା ବେଳେ କୁଶପୁର ବିକାଶ ମଞ୍ଚ ସଭାପତି ଭାବେ ସ୍ଥାନୀୟ ଅଞ୍ଚଳରେ ସ୍ୱେଚ୍ଛାକୃତ ଭାବେ ବହୁ ବୃକ୍ଷରୋପଣ ସହିତ ପରିମଳ ସ୍ୱଚ୍ଛତା, ମାଗଣାରେ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ବିଭିନ୍ନ ସ୍ୱେଚ୍ଛାକୃତ ସେବା କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଏବେ ପ୍ରଶାନ୍ତ ଓ ରୋଜାଲିନ୍ ବିନା ଯୌତୁକରେ ବିବାହ ପୋଷାକ ଟଙ୍କାରେ ଗରିବ ଅସହାୟ ଲୋକଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିବା ବେଳେ ନିଜେ ବୃକ୍ଷରୋପଣ କରିବା ସହ ସମସ୍ତ ଅତିଥିଙ୍କୁ ଭୋଜନ ପରେ ବୃକ୍ଷ ବଣ୍ଟନ କରି ଖାଲି ଯୁବପିଢ଼ି ନୁହଁ, ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରଶାନ୍ତ ଓ ରୋଜାଲିନ୍।
ଆମେ ଆଗରୁ ଚିନ୍ତା କରିଥିଲୁ ଆମ ବିବାହକୁ ଗୋଟେ ସ୍ପେଶାଲ କରିବା ପାଇଁ କେମିତି କ'ଣ କଲେ ହେବ। ମୋ ଶ୍ୱଶୁର ଘର ଲୋକ ମୋତେ ଯେତେବେଳେ ପଚାରିଥିଲେ ଆପଣଙ୍କର ଡିମାଣ୍ଡ କ'ଣ ବିବାହ ପୂର୍ବରୁ, ମୁଁ କହିଲି ମୋର କିଛି ବି ଡିମାଣ୍ଡ ନାହିଁ, ନୋ ଡିମାଣ୍ଡ। ତାପରେ ସେ ମୋତେ ବାଧ୍ୟ କରିଥିଲେ, ନାଇଁ, ପୋଷାକ ବାବଦକୁ ଆପଣଙ୍କୁ କିଛି ପଇସା ନେବାକୁ ପଡ଼ିବ, ଏଇଟା ଗୋଟେ ପରମ୍ପରା। ଆଉ ସେମାନେ ପୋଷାକ ବାବଦକୁ ମୋ ଆକାଉଣ୍ଟକୁ ପଇସା ପଠାଇଥିଲେ। ଆଉ ସେ ଯେଉଁ ପଇସା ଆସିଥିଲା ତାକୁ ମୁଁ ନିଜ ପୋଷାକ କରିବା ସହିତ ଆମ ଗାଁର ଯେଉଁ 100 ଜଣ ବୃଦ୍ଧ ଦମ୍ପତି ଅଛନ୍ତି, 100ରୁ ଉର୍ଦ୍ଧ୍ୱ ହେବେ, ସେମାନଙ୍କ ପାଇଁ ନୂତନ ବସ୍ତ୍ର ପ୍ରଦାନ କରିଥିଲୁ। ଆଜିର ମୁଖ୍ୟ ଆଉ ଗୋଟେ ଇନିସିଏଟିଭ୍ ନେଇଥିଲୁ, ଉଭୟ ବୁଢ଼ା ବୁଢ଼ୀ ବା ବୃଦ୍ଧ ଦମ୍ପତି ସେମାନେ ପରସ୍ପର ମଧ୍ୟରେ ଫୁଲମାଳ ଏକ୍ସଚେଞ୍ଜ କରିକି ପୁଣି ଆଉ ଥରେ ରିମ୍ୟାରେଜ୍। ଆମେ ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କର ଅତୀତର ସ୍ମୃତିକୁ ସେମାନେ ମନେ ପକାଇବା ଆଜି, ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବ, କାରଣ ସେମାନେ ବି ଦିନେ ଉଭୟ ସ୍ୱାମୀ ସ୍ତ୍ରୀ। ସେଥିପାଇଁ ଏ ଷ୍ଟେପ୍ଟା ନେଇଥିଲୁ। ଆଉ ଗୋଟେ ଆମେ ଷ୍ଟେପ୍ ନେଇଛୁ, ଆଜିର ସମସ୍ତ ଅତିଥିମାନଙ୍କୁ ଗୋଟେ ଗୋଟେ ଫଳ ଗଛ, ଫୁଲ ଗଛ ଆମେ ଚାରା ବାଣ୍ଟିବୁ। ଆଉ ଆଜିର ଆମର ପ୍ରଥମ ଦିନକୁ ଦୁଇଟି ଗଛ ଆମେ ଉଭୟ ଲଗେଇକି ଆମେ ଷ୍ଟାର୍ଟ କରିଛୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ। ମୁଁ ଧନ୍ୟବାଦ ଦେବି ରୋଜାଲିନ୍ ସାହୁ, ସେ ବି ମୋତେ ଏ କାମ କରିବା ପାଇଁ ବହୁତ ପ୍ରେରଣା ଦେଇଛନ୍ତି।
ମୋ ନାଁ ରୋଜାଲିନ୍ ସାହୁ, ପ୍ରଶାନ୍ତଙ୍କର ମିସେସ୍ ମୁଁ।
ଆଜିର କାର୍ଯ୍ୟକ୍ରମ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଥିଲା। ଫାଷ୍ଟ ଗୋଟେ ଭଲ କାମ ହେଲା କି ଆମ ହାତରେ ବୃକ୍ଷରୋପଣ ହେଲା।
କଣ କଣ କଲେ?
ଆଉ ଗାଁର ଯେତିକି ସବୁ ବୃଦ୍ଧ ଦମ୍ପତି ଅଛନ୍ତି, ତାଙ୍କୁ ସବୁ ପୋଷାକ ଦାନ କରାଗଲା ଆଉ ଫୁଲମାଳ ଏକ୍ସଚେଞ୍ଜ କରାଗଲା, ତାକି ସେମାନେ ତାଙ୍କର ବିବାହିତ ଜୀବନର ପୁରୁଣା ସ୍ମୃତି ସବୁ ମନେ ପକାଇକି ଆଗକୁ ଯେଉଁ ଜୀବନ ଅଛି ସେ ବହୁତ ଭଲସେ ଯେମିତି କାଟିପାରିବେ। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି କି ମୋ ହାତରେ ଏସବୁ ହେଲା। ମୁଁ କେବେ ଭାବିନଥିଲି ଏସବୁ ଜିନିଷ କରିବାକୁ ମୋତେ ସୁଯୋଗ ମିଳିବ ବୋଲି।
ଆପଣଙ୍କ ଭାବନା ଥିଲା ନା ପ୍ରଶାନ୍ତଙ୍କ ଭାବନା?
ଏଇଟା ପ୍ରଶାନ୍ତଙ୍କ ଭାବନା ଥିଲା। ସେ ଯେତେବେଳେ ମୋ ସହିତ ଏ କଥା ସେୟାର କଲେ, ମୁଁ ଖୁସି ଲାଗିଲା। ମୁଁ କହିଲି ନାଇଁ, ଠିକ୍ ଭଲ କାମ କରିବା ଦରକାର ଏସବୁ।
ଆଗାମୀ ଯୁବପିଢ଼ି କ'ଣ ମେସେଜ ଦେବେ?
ଏମିତି ଯୁବପିଢ଼ିଙ୍କୁ ମେସେଜ ଦେବି କି ଯେ ଏମିତି
ଯେ ଆଜିକା ଡେଟ୍ରେ ବାପା ମାକୁ ପଚାରୁନାହାନ୍ତି, ଆପଣ ବୁଢ଼ା ବୁଢ଼ୀଙ୍କୁ ଆଣି କଲେ, ଯୁବପିଢ଼ି କ'ଣ ମେସେଜ ଦେବେ?
ଆଜ୍ଞା, ବାପା ମାଆଙ୍କୁ ପଚାରୁନାହାନ୍ତି, ସେଇଟା ତ ବହୁତ ଖରାପ କଥା। ଯେତେ ବି ବଡ଼ ହେଇଯାଅ, ବାପା ମାଆ ଫାଷ୍ଟ। ବାପା ମାଆଙ୍କୁ ଯାହା ହେଲେ ବି ପଚାରିବା କଥା। ତ ମେସେଜ ଦେବି କି ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ସେବା କରନ୍ତୁ। ଏତିକି କହି ବକ୍ତବ୍ୟ ଶେଷ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।